ପୁଣି ଫେରିଛି ଅଜଣା ଜନ୍ତୁ। 3 ବର୍ଷ ତଳେ କଟକ ଜିଲ୍ଲା ନିଆଳି ବ୍ଲକରେ ଆତଙ୍କ ସୃଷ୍ଟି କରିଥିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁଙ୍କ ଆକ୍ରମଣରେ ହଜାର ହଜାର ମେଣ୍ଢାଙ୍କ ମୃତ୍ୟୁ ଘଟିଥିଲା। ପୁଣି ଏବେ ଅଜଣା ଜନ୍ତୁଙ୍କ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ନିଆଳି ବ୍ଲକର ବାଘମାରି ଗାଁର ବିରଞ୍ଚି ଦାସଙ୍କ 5ଟି ମେଣ୍ଢାକୁ ଆକ୍ରମଣ କରିଛି ଅଜଣା ଜନ୍ତୁ। ଫଳରେ ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଆଜି ସନ୍ଧ୍ୟାରେ ଫୁଲନଖରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି ଏବଂ ରାତ୍ର ପେଟ୍ରୋଲିଂ ପାଇଁ ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଫଳରେ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆପଣ କଥା ହେବେ ଆଉ ଟିକେ ପରେ ଆଉ।
ଶୁଣନ୍ତୁ, ଏଇଠି ତ ଆପଣଙ୍କର ଯେଉଁ ବାଘମରା ଗାଁରେ ତାଙ୍କର ମେଣ୍ଢା କାଲି ମିସିଂ ହେଇଛି ବୋଲି ରାତିରେ ଆମେ ମେସେଜ ପାଇଲୁ ଏବଂ ସେଇପାଇଁ ଆଜି as per the direction of DFO city division ମୁଁ ଆମର ରେଞ୍ଜର ସାର୍, ଅନ୍ୟାନ୍ୟ ଷ୍ଟାଫ୍ଙ୍କୁ ନେଇକି ଆସିଥିଲି ସାଇଟ୍ ଇନ୍ସପେକ୍ସନ୍ କରିବା ପାଇଁ, ଫିଜିକାଲି ଆକ୍ଚୁଆଲି କ'ଣ ହେଇଛି ଏବଂ ଏଇ ଯେଉଁ ଆପଣଙ୍କର ନିଖୋଜ ହେଇଛି ବା ଆପଣଙ୍କର ଇଞ୍ଜୋର୍ଡ଼ କେତେଟା ବି ହେଇଛି।
ସାର୍ଙ୍କୁ କହିବି କଥା ହେବେ, ସାର୍ ଟିକେ ଦେବେ ଫୋନ।
ତାଙ୍କର ଯିଏ ଯାହା କହିବା କଥା, ତାଙ୍କର ଓନର୍ ଯିଏ ଯାହା ତାଙ୍କର 30ଟା ମେଣ୍ଢା ଥିଲା, 30ଟା ମେଣ୍ଢାରୁ ବର୍ତ୍ତମାନ 7ଟା ମେଣ୍ଢା ଭିତରେ ଇଞ୍ଜୋର୍ଡ଼ ଅଛନ୍ତି। ଆଉ 10ଟା ମେଣ୍ଢାରୁ 5ଟା ମେଣ୍ଢା କ'ଣ କାଲି ମରିକି ପଡ଼ିଥିଲା, 5ଟା ମେଣ୍ଢାର ହ୍ୱେର୍ ଆବାଉଟ୍ ତାଙ୍କୁ ଜଣା ନାହିଁ। ତେଣୁ ସେଟା ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇନାହିଁ ବୋଲି ଯାହା କହୁଛନ୍ତି, ସେଟାକୁ ନେଇକି ଫିଙ୍ଗି ଦେଇଛନ୍ତି। ତାର ଯାହା ଚାରିପଟେ ମୁଁ ଦେଖିଲି, ସେମିତି କିଛି ଆପଣଙ୍କର ସେ ଯେଉଁ ୟାର୍ଡ଼ କରିଛନ୍ତି ବା ଗୁହାଳ କରିଛନ୍ତି, ଯେଉଁ ସେ ରଖିଛନ୍ତି, ଏଥର ଷ୍ଟ୍ରଙ୍ଗ ନୁହଁ। ଏମିତି ଜେନେରାଲି ଏପଟେ ସେମିତି ହୁଏ, ସେମିତି କରିଛନ୍ତି। ଆଉ ସେ ଯେଉଁ କହୁଛନ୍ତି, ଯେଉଁ ବାଟ ଦେଇକି ସେମାନେ ଭାବୁଛନ୍ତି ଯେ ୟା ଭିତରେ କୌଣସି ଜନ୍ତୁ ପଶିକି ତାକୁ ଆଟାକ୍ କରିକି ମାରିଛି ବା ନେଇଯାଇଛି।
ସାର୍, ଏଇଭଳିଆ ଘଟଣା 2018 ମସିହାରେ ବି ଘଟିଥିଲା, ଶହ ଶହ ମେଣ୍ଢା ବି ମରିଥିଲେ। ସେଇ ଆକାରରେ ଘଟଣା ଘଟୁଛି ବୋଲି ଯାହା ଗ୍ରାମବାସୀ କହୁଛନ୍ତି, କ'ଣ ତାଙ୍କ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା କରାଯିବ ନା ଏଇଭଳି ଆଗକୁ ଏମାନେ ମେଣ୍ଢା ଚାଷୀ ଯେଉଁମାନେ ହତାଶ ହେବେ?
ନା, 2018ରେ ଏଇଟା ହେଇଥିଲା, କଣ୍ଟିନ୍ୟୁ ପାଖାପାଖି 2 ମାସ ପରେ ଏଇଟା ହେଇଥିଲା। ତେଣୁ ଏଇଟା ସେଇ ଏକ୍ଜାକ୍ଟ ସେଇ ଇସ୍ୟୁ କି ନାହିଁ, ଏଇଟା ଯଦି ଏଇଟା ରିପିଟେସନ୍ ହୁଏ ଜଣାପଡ଼ିଯିବ। ଆମେ ଅଛୁ, ଏନକ୍ୱାରି କରୁଛୁ ଏବଂ ଆମର ଷ୍ଟାଫ୍ ଅଛନ୍ତି। ଆଜିଠୁ ହିଁ ଷ୍ଟାଫ୍ ଆମେ ତାଙ୍କୁ ଡିପ୍ଲୟ କରୁଛୁ। ଏ ଭିତରେ ମାନେ ରେଗୁଲାର ପେଟ୍ରୋଲିଂ ଚାଲିବ। ଆଉ ଯଦି ଏଇଟା ରିପିଟ୍ ହେବ ବା ଏଇଟା ସେଇ ଟାଇପ୍ର ଇସ୍ୟୁ ବୋଲି ଆମେ ଭାବିବୁ, ତାହେଲେ ଏଇଟା ଡେଫିନେଟଲି ଆମେ ଷ୍ଟେପ୍ ନେବୁ ଏବଂ ଲୋକମାନଙ୍କ ଯେମିତି କୌଣସି ଅସୁବିଧା ନ ହୁଏ, ସେ ଦିଗରେ ଆମେ ଡେଫିନେଟଲି ଚେଷ୍ଟା କରିବୁ। ତେଣୁ ଆପଣଙ୍କ ଦ୍ୱାରା ମୁଁ ଅପିଲ କରିବି, ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ଆପଣଙ୍କର ମେଣ୍ଢା ରଖିଛନ୍ତି, ସେମାନେ ଦୟାକରି ଆଟଲିଷ୍ଟ ତାଙ୍କର ଯେଉଁ ଜାଗାରେ ରଖିଛନ୍ତି ସେଟାକୁ ଟିକେ ଷ୍ଟ୍ରେନ୍ଥେନିଂ କରନ୍ତୁ, ଲାଇଟ୍ ଟିକେ ଦିଅନ୍ତୁ, କାହିଁକିନା ଏଠି ଲାଇଟ୍ ବି ନାହିଁ, ଅନ୍ଧାର ପୁରା ଥିଲା। ଆଟଲିଷ୍ଟ ଗୋଟେ ଗୋଟେ ମେଣ୍ଢା ଯାହା ସେମାନେ କହୁଛନ୍ତି 4-5 ହଜାର ଯାଉଛି ପାଖାପାଖି, ଯଦି ଲକ୍ଷ 1.5 ଲକ୍ଷ ଟଙ୍କାର ପ୍ରପର୍ଟିକି ସେମାନେ ଓପନରେ ଛାଡ଼ୁଛନ୍ତି, ଆଟଲିଷ୍ଟ ସେତିକି କରନ୍ତୁ। ଯଦି କୌଣସି ଅଜଣା ଜନ୍ତୁ ଆସିଥିବ, ଆଟଲିଷ୍ଟ ଲାଇଟ୍ ଦେଖିବେ ଏବଂ ଯଦି ବାହାର ଷ୍ଟ୍ରଙ୍ଗ ହେଇଥିବ ତ ସେ ଡେଫିନେଟଲି।
ଆଜ୍ଞା, ଆଜିର ଏଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାର୍ କ୍ଷତିପୂରଣ ମିଳିବ ନା ନାହିଁ?
ଶୁଣନ୍ତୁ, ଏଇଟା କ୍ଷତିପୂରଣ କଥାଟା ମୁଁ ଉପରିସ୍ଥ କର୍ମ ଅଫିସରଙ୍କ ସହିତ ଡେଫିନେଟଲି କଥାବାର୍ତ୍ତା କରିବି। ମାନେ ଏମାନେ ଗରିବ ଲୋକ, ଆମେ ଦେଖିବୁ ଯଦି ଡେଫିନେଟଲି ସରକାରଙ୍କର ସେଥିରେ କିଛି ବ୍ୟବସ୍ଥା ହୁଏ, ଆମେ ସେ ଦିଗରେ ଚେଷ୍ଟା କରି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
Thank you, thank you sir.
Express News. Express News. Like, share and subscribe.